ମହାପାତ୍ର ମହୋଦୟ ଅଛନ୍ତି। ତେଣୁ ସମସ୍ତଙ୍କ ଉପସ୍ଥିତିରେ ଆଜି ଏକ ସୁଦୂର ଚିନ୍ତାଧାରା, ଯେଉଁଟା ଭାରତୀୟ ଜନତା ପାର୍ଟି ତାର ମ୍ୟାନିଫେଷ୍ଟୋରେ ରଖିଥିଲା ଯେ ପ୍ରତ୍ୟେକ ମହିଳାଙ୍କୁ 50,000 ଟଙ୍କା ଦେବ, ଆଜି ତାକୁ ପୂରଣ କରିଛନ୍ତି। ସେଥିପାଇଁ ଯେତେ କୃତଜ୍ଞତା ଧନ୍ୟବାଦ ଦେଲେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କମ୍ ହେବ। ଏବଂ ପ୍ରତ୍ୟେକ ଲୋକ ଯେଉଁଭଳି ଭାବରେ ଲୋକଙ୍କର ଉତ୍ସାହ ଆଗ୍ରହ ଅଛି, ଆପଣ ଦେଖୁଛନ୍ତି, ପ୍ରତ୍ୟେକ ବର୍ଷ 10,000 ହିସାବରେ 50,000 ପ୍ରତ୍ୟେକ ପରିବାରରେ 2-3 ଜଣ ଯେତିକି ଯୋଗ୍ୟ ହିତାଧିକାରୀ ଥିବେ। ଯେଉଁ ଆପଣ ଶୁଣୁଥିବେ କହୁଥିଲେ ଯେ ଜଣେ ଜଣେ, ସେମିତି ନାହିଁ। ଯୋଗ୍ୟ ହିତାଧିକାରୀ 21 ବର୍ଷରୁ ଉର୍ଦ୍ଧ୍ୱ ହେଇଥିବ, 60 ବର୍ଷରୁ କମ୍ ହେଇଥିବ, ଯିଏ ସରକାରୀ ଯୋଜନା ଭିତରେ 1500 ଟଙ୍କାରୁ ଉର୍ଦ୍ଧ୍ୱ ଆର୍ଥିକ ସହାୟତା ପାଉନଥିବ, ସେ ସମସ୍ତେ ପାଇବେ। ଘରେ 2 ଜଣ, 3 ଜଣ, 5 ଜଣ ଯିଏ ପାଖାପାଖି କୋଟିଏରୁ ଉର୍ଦ୍ଧ୍ୱ ମହିଳା ମା' ମାନେ ଉପକୃତ ହେବାକୁ ଯାଉଛନ୍ତି। ତେଣୁ ଇଏ ଗୋଟେ ଐତିହାସିକ ଯୋଜନା। ତେଣୁ ଏଥିରେ ସମସ୍ତେ ଲାଭବାନ ହେବେ ଏବଂ ଏଥିରେ ଓଡ଼ିଶାବାସୀ ଅତ୍ୟନ୍ତ ଖୁସି ଅଛନ୍ତି।
ଧନ୍ୟବାଦ।
ସାର୍, କେମିତି ହେବ ଯେ ଆମେ ଦେଖୁଛୁ ରଥ ଉଦ୍ଘାଟନ ହେଲା, ଆଉ କିଛି ବ୍ୟବସ୍ଥା ଅଛି?
ଦେଖନ୍ତୁ, ବର୍ତ୍ତମାନ ଓଡ଼ିଶାରେ ଶତକଡ଼ା 80 ଭାଗ ମହିଳା ଏ ସୁଭଦ୍ରା ଯୋଜନାରେ ଉପକୃତ ହେବେ। ଇଏ ହେଉଛି ଆମର ନିର୍ବାଚନର ପ୍ରତିଶ୍ରୁତି ଏବଂ ଆସନ୍ତା 19 ତାରିଖ ଦିନ ଓଡ଼ିଶା ସରକାର 100 ଦିନ ପୂରଣ କରିବାକୁ ଯାଉଛନ୍ତି। ଏହି 100 ଦିନ ଭିତରେ ମହିଳାଙ୍କୁ ଯେଉଁ ପ୍ରତିଶ୍ରୁତି ଦେଇଥିଲା ଆମର ଭାରତୀୟ ଜନତା ପାର୍ଟି, ତାହା କାର୍ଯ୍ୟକାରୀ ହେଉଛି ଏବଂ ଘରେ ଘରେ ବର୍ତ୍ତମାନ ସୁଭଦ୍ରା ଯୋଜନା ପହଞ୍ଚିବ, ମହିଳାମାନେ ଉପକୃତ ହେବେ। ତା ସହିତ 100 ଦିନ ଭିତରେ ଆମ ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲା, ଚାରିଦ୍ୱାର ଶ୍ରୀମନ୍ଦିରରେ ଖୋଲିବ ଏବଂ କିଭଳି ଭାବରେ 3100 ଟଙ୍କା ଧାନ କୁଇଣ୍ଟାଲ ପିଛା ମୂଲ୍ୟ ପାଇବେ ଚାଷୀ, ଇଏ ଯାହା ପ୍ରତିଶ୍ରୁତି ଦେଇଥିଲା ତାହା କାର୍ଯ୍ୟରେ ପରିଣତ ହେଇଛି। ତେଣୁ ଆଜି ଗଣେଶ ଚତୁର୍ଥୀ ଅବସରରେ, ଆଜି ଶୁଭ ଦିନ, ଏହି ଅବସରରେ ସୁଭଦ୍ରା ଯୋଜନା ସମଗ୍ର ଓଡ଼ିଶାରେ ଆଜି ଘରେ ଘରେ ପହଞ୍ଚାଇବା ପାଇଁ ସଚେତନ ରଥ ନିଶ୍ଚିତ ଭାବରେ ବୁଲିବ। ଜଗତସିଂହପୁର ଜିଲ୍ଲାରେ ହେଇଛି। ଆମର ମନ୍ତ୍ରୀ ଏବଂ ଆମର ବିଧାୟକ ତଥା କଲେକ୍ଟର, ଇଏ ସମସ୍ତଙ୍କ ଉପସ୍ଥିତିରେ ଇଏ ଯୋଜନାର ଶୁଭାରମ୍ଭ କରାଗଲା।
ଧନ୍ୟବାଦ।
ଜଗତସିଂହପୁରରେ ସୁଭଦ୍ରା ରଥର ଉଦ୍ଘାଟନ ହେଲା।
ଘରେ ଘରେ ସୁଭଦ୍ରା ଯୋଜନାକୁ ପହଞ୍ଚାଇବା ପାଇଁ ସୁଭଦ୍ରା ସଚେତନତା ରଥ ଆଜି ଉଦ୍ଘାଟନ କରାଗଲା। ରାଜ୍ୟ ସ୍ତରରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ
ଦେଖାଯାଉନି।
ଏବଂ ଜଗତସିଂହପୁର ଜିଲ୍ଲାରେ ମାନ୍ୟବର ସାଂସଦ ଥିଲେ, ମାନ୍ୟବର ବିଧାୟକ ଥିଲେ। ଏଠି ଜଗତସିଂହପୁର କଲେକ୍ଟରଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆଜି ଉଦ୍ଘାଟନ କରାଗଲା। କିଭଳି ଭାବରେ ଆକୁ ବ୍ୟାପକ କରାଯିବ। ଭାରତୀୟ ସଂସ୍କୃତିରେ ନାରୀର ମର୍ଯ୍ୟାଦା ସବୁବେଳେ ଆଗରେ ଥାଏ। ଆମର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ସବୁବେଳେ ମହିଳା ସଶକ୍ତିକରଣ ଦିଗରେ କାମ କରନ୍ତି। ଓଡ଼ିଶାରେ ଆମର ସରକାର ଆସିଲା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ପ୍ରଥମ ଥର କରି ମହିଳାମାନଙ୍କର ବିକାଶରେ ଏବଂ ଆମର ନିର୍ବାଚନ ପ୍ରତିଶ୍ରୁତି ମୁତାବକ ସୁଭଦ୍ରା ଯୋଜନାକୁ ଆଜି ସଚେତନ କରିବା ପାଇଁ ଆଜିର ଏ କାର୍ଯ୍ୟକ୍ରମ କରାଗଲା, ଆକୁ ବ୍ୟାପକ କରିବା ପାଇଁ। ଏବଂ ଇଏ ନିଶ୍ଚିତ ଭାବରେ ମହିଳାମାନଙ୍କ ପାଇଁ ଏକ ଖୁସିର କଥା। ମହିଳାମାନଙ୍କର ଆର୍ଥିକ ସ୍ୱାଧୀନତା ସହିତ ମହିଳାମାନେ କିଭଳି ଭାବରେ ଆତ୍ମନିର୍ଭର ହେବେ, ଇଏ ଯୋଜନା ସେଥିରେ ତାଙ୍କୁ ସହାୟକ ହେବ। ଏବଂ 5 ବର୍ଷରେ ପ୍ରତିବର୍ଷ 10,000 ଲେଖା 1 କୋଟିରୁ ଉର୍ଦ୍ଧ୍ୱ ମହିଳାକୁ ଦିଆଯିବ। 5 ବର୍ଷରେ 50,000 ଟଙ୍କା ଦିଆଯିବ। ନିଶ୍ଚିତ ଭାବରେ ଏଥିରେ ମହିଳାମାନେ ଉପକୃତ ହେବେ ଏବଂ ଏ ଯୋଜନା ନିଶ୍ଚିତ ଭାବରେ ଏକ ଜନକଲ୍ୟାଣକାରୀ ଯୋଜନା ମହିଳାମାନଙ୍କ ପାଇଁ। ମହିଳାମାନେ କିଭଳି ଭାବରେ ତାଙ୍କର ଆର୍ଥିକ ସ୍ୱାଧୀନତା ପାଇବା ସହ ସେମାନେ ଆତ୍ମନିର୍ଭର ହେବେ, ଇଏ ଯୋଜନା ଲାଭବାନ ହେବ ମହିଳାମାନଙ୍କ ପାଇଁ।